ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ସିଏ ବି କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ବି ମାନେ ପ୍ରତିଜ୍ଞା କରିଥିଲେ ଯେତେବେଳେ ଓଡ଼ିଶା ବିଜେପିର ପୁରା ଏକଛତ୍ର ରହିବ, ସେତେବେଳେ ମୁଁ ହିଁ କେନ୍ଦ୍ରରେ ରହିବ, ଏଠି ରହିବ, ମୁଁ ସେତେବେଳେ ଦେହତ୍ୟାଗ କରିବି। ସେଇ କାରଣ ବୋଧେ ମୁଁ ଭାବୁଛି ଯେତେବେଳେ ଏକଛତ୍ର ହେଇଗଲା ତାପରେ ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିସାରିଲା ପରେ ଯେମିତି ମହାଭାରତର ସାରଥୀ ଅର୍ଜୁନଙ୍କୁ ଯୋଦ୍ଧା ବିଚାର କରିଥିଲେ, ସେମିତି ତାଙ୍କର ସନ୍ତାନକୁ ଏମିତି ଇଏ କରିଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଇ ଖାଲି ଭାରତକୁ ନୁହେଁ, ଭାରତ ବାହାରେ ବି ଚହଳ ପକାଇଛନ୍ତି। ଓଡ଼ିଶାକୁ ଏମିତି ଟେକ ରଖିଛନ୍ତି, ଅଲ୍ ୱାର୍ଲଡରେ ଚହଳ ପଡ଼ୁଛି। ଜଗନ୍ନାଥଙ୍କ ଧାମ ଏଠି ସମ୍ବଲପୁର, ଇଏ ଏମିତି ଆମର ଯେତେ ଧାମ ଅଛି, ଏଠି ଏଇନେ ଓଡ଼ିଶାକୁ ନମ୍ବର 1 କରିବା ପାଇଁ ବସିଛି।
ଅରୁଣ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି।
ତ ଆଜି ଆପଣଙ୍କ ପାଖକୁ ଆସିଛି ଗୋଟେ ଖୁବ୍ ଭଲ ଆମର ଖବର ନେବା। ଓଡ଼ିଶାରେ ଅନେକ ଖବର ସବୁ ହେଉଛି।
ଆଜ୍ଞା।
ଆଉ ରିସେଣ୍ଟ କ'ଣ ଏମିତି ଖବର ଅଛି ଯାହାକି ଓଡ଼ିଶାରେ ଚହଳ ପଡ଼ିଛି, କହିପାରିବେ କି?
ଆଜ୍ଞା, ଓଡ଼ିଶାରେ ମାନେ ବହୁତ ବଡ଼ ଖବର, କିନ୍ତୁ ଦୁଃଖ, ବହୁତ ଦୁଃଖର ଖବରଟା। ସେଇଥିପାଇଁ ମାନେ କହୁଛି, ମାନେ ଯିଏକି ଆମ ଓଡ଼ିଶାକୁ ବିଜେପିର ଫାଉଣ୍ଡର ମେମ୍ବର ଯାହାକୁ କୁହାଯାଏ, ସେଇମିତିଆ ଜଣେ ଲୋକ ଦେହାନ୍ତ କରିଗଲେ। ତାଙ୍କରି ବିଷୟରେ ଟିକେ ମୁଁ କହିବାକୁ ଚାହୁଁଛି।
କୁହନ୍ତୁ ନା।
ଆଜ୍ଞା, ମାନେ ମୁଁ ଯେତେବେଳେ 88 ମସିହାରେ ଆମ ଓଡ଼ାପଡ଼ା ଛାଡ଼ି ଭୁବନେଶ୍ୱରରେ ପହଞ୍ଚିଲି, 88 ମସିହାରେ ତାଙ୍କ ନାଁ ଶୁଣିଥିଲି, ଟିକେ ଇଏ କରେ, ସମସ୍ତେ କୁହନ୍ତି ଏଇ ତମ ଢେଙ୍କାନାଳିଆ ଲୋକ, ତାଳଚେର ହେଲେ ବି ତାଳଚେର ଢେଙ୍କାନାଳ ସେତେବେଳକୁ ଗୋଟେ ପରି ଇଏ ଥିଲା। ସେ ସମସ୍ତେ କୁହନ୍ତି ତମ ଢେଙ୍କାନାଳିଆ ଲୋକ ଧର୍ମେନ୍ଦ୍ର ପ୍ରଧାନ। ମୁଁ କହିବି ହଁ ଏମିତି ହଉ। 88, 89, 90 ମସିହା ବେଳିସି ସୂଚନା ଭବନରେ ଗୋଟେ ପ୍ରୋଗ୍ରାମ ହେଲା। ସେଇ ପ୍ରୋଗ୍ରାମରେ ମୋତେ ବି ଆମର ପ୍ରତିଭା ପଟ୍ଟନାୟକ, ଢେଙ୍କାନାଳ ସୂର୍ଯ୍ୟ ହୋଟେଲ ମାଲିକ ଯିଏ, ତାଙ୍କ ଭଉଣୀଙ୍କ ସାଥିରେ ଯାଇଥିଲି ବି ସୂଚନା ଭବନକୁ। ସେଠି ଦେଖା ସାକ୍ଷାତ ହେଇଥିଲା ଦେବେନ୍ଦ୍ର ପ୍ରଧାନଙ୍କ ସାଥିରେ। ସେତେବେଳେ ମୁଁ କହିବି ଯାହା ହଉ ଆମ ଢେଙ୍କାନାଳ ଲୋକ ଗୋଟେ ରାଜନୀତିରେ ଇଏ କରିଛନ୍ତି। ସେଟା ମାନେ ଖାଲି ଦଳବାଲା ଆସିନଥିଲେ, ସୂଚନା ଭବନକୁ ବହୁ ଦଳ ମିଶିକିରି ଆସିଥିଲେ। ମାନେ ଗୋଟେ ଇଏ ପ୍ରୋଗ୍ରାମ ହେଉଥିଲା, ସବୁ ପ୍ରକାର ଯିଏ ଯେମିତି ଖାଦ୍ୟ ତିଆରି ସାମଗ୍ରୀ ଇଏ କରୁଥିଲେ, ସେ ସୂଚନା ଭବନରେ ସବୁ ପ୍ରକାର ଭଲ ଭଲ ଜିନିଷ ବି ଆସିଥିଲା, ସେଟାକୁ ପରିଦର୍ଶନ କରି ଆସିଥିଲେ।
ଆଚ୍ଛା ଅରୁଣ ଭାଇ, ଆପଣ କହିବା ଅନୁଯାୟୀ ଯେ ଦେବେନ୍ଦ୍ର ପ୍ରଧାନଙ୍କ ମାନେ ବର୍ତ୍ତମାନ ଇହଧାମରେ ଆଉ ନାହାନ୍ତି, ଚାଲିଗଲେ, ଯିଏକି ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା,
ଆଜ୍ଞା ନାହାନ୍ତି। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ, ସିଏ ବି ଆମର ଧର୍ମେନ୍ଦ୍ର ଭାଇ ଯିଏ, ସିଏ ବି ସେତେବେଳେ ଯାହା ଦେଖା ହେଇଥିଲି, ତାପରେ ଆଉ ଥରେ ଦେଖା ହେଇଥିଲି ଆମର ନବୀନ ଦଳେଇ କୃଷ୍ଣ ପାତ୍ର ଯେତେବେଳେ MLA ହେଇଥିଲେ, ନବୀନ ଦଳେଇ ବାହାଘରକୁ ଆସିଥିଲେ, ସେଠି ବି ମୁଁ ଭୁବନେଶ୍ୱର ଯେ ଦେଖା ହେଇଥିଲି, ତାପରେ ସେଠି ବି ଦେଖା ହେଇଥିଲି।
କେନ୍ଦ୍ରମନ୍ତ୍ରୀ।
ମୁଁ ଆଜ୍ଞାଙ୍କୁ ନମସ୍କାର କରିଥିଲି। ସେତେବେଳେ ବି ମୋତେ ଚିହ୍ନି ପାରିନଥିଲେ। ମୁଁ କହିଲେ ଏତେ ଦିନ କିଏ ଚିହ୍ନିବ? ସେଠୁ ମୁଁ କହିଲି ଆଜ୍ଞା ଏଇଠି ଏମିତି ଚିହ୍ନା ଦେଇଥିଲି। ସେତେବେଳେ ମୁଁ ଏତେ ଘୁରଗମ ଦେଇନଥିଲି, ଖାଲି ଆମ ଢେଙ୍କାନାଳ ଲୋକ ବୋଲି, ତାଳଚେର ଲୋକ ବୋଲି ମୁଁ ଗୋଟେ ମୋତେ ଆଗ୍ରହ ହେଇଥିଲା। ସେଇ ଦିନଠାରୁ ବିଜେପିରେ 94 ମସିହାରୁ ଜାଣିବିନି ବିଜେପିର ରହି ରହି ଆସିଲି। କୃଷ୍ଣ ସାହୁ ଏଠି ଆମର ଠିଆ ହେଇଥିଲେ, ତାଙ୍କ ସାଥିରେ ପୋଷ୍ଟର ମାରି, ହଁ 94ରେ ପୋଷ୍ଟର ମାରୁଥିଲି।
ଆପଣ 94 ମସିହାରୁ ଅଛନ୍ତି,
ତାପରେ ରୁଦ୍ର ଭାଇ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲେ, ତାଙ୍କ ସାଥିରେ ବି ସେତେବେଳେ ପୋଷ୍ଟର ମାରୁଥିଲି। କିନ୍ତୁ କୃଷ୍ଣ ପାତ୍ର ଆମର ଯେତେବେଳେ MLA ହେଲେ, ପୋଷ୍ଟର ମାରିବା ସହିତ ତାଙ୍କ ଦାୟିତ୍ୱ ନେଇଥିଲି କିଏ କାହାଟେ କେଉଁଠି ପୋଷ୍ଟର ମାରିବ। ୱିଥ୍ ତାଙ୍କର ଯେତେବେଳେ ଭୋଟ ଗଣତି ହେଲା, ସେ ଗଣତିରେ ବି ମୁଁ ବସିଥିଲି। ସେତେବେଳେ ମୁଁ କହିଲି ଜଣେ ରାଜନୀତିଆ ଲୋକଙ୍କ ସ୍ପର୍ଶରେ ଆସିଲି, ତାଙ୍କର ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦ ସକାଶେ ମୁଁ ଏମିତି ହେଲି। ତେଣୁକରି ମୋର ମାନେ ବିଜେପିର ଗୁରୁ ବୋଲି ପ୍ରଥମେ ମାନେ ଦେବେନ୍ଦ୍ର ପ୍ରଧାନ ଥିଲେ
ଦେବେନ୍ଦ୍ର ପ୍ରଧାନ ଥିଲେ ଆପଣଙ୍କର ପ୍ରଥମ ଗୁରୁ।
ପ୍ରଥମ, ଦ୍ୱିତୀୟରେ ମାନେ ରୁଦ୍ରପାଣି, ତୃତୀୟରେ କୃଷ୍ଣ ପାତ୍ର। କୃଷ୍ଣ ପାତ୍ର ଜାଣିକିନି ମାନେ ମୋର ବେଶୀ ଇଏରେ ଆସିଲା, ବହୁତ ଯୋଡ଼ି ହେଇକିରି। ସେଇ ଦିନଠାରୁ କୃଷ୍ଣ ଭାଇଙ୍କ ଇଏରେ ଯେତେବେଳେ ଫୋନ୍ କରିଛି ଭଲ ମନ୍ଦ, ଆମ ଓଡ଼ାପଡ଼ା ଗାଁକୁ ମଉଡ଼ମଣି ହିସାବରେ ରଖନ୍ତି ତାକୁ, ମାନେ ଏତେ ଭଲ ଲାଗେ କୃଷ୍ଣ ଭାଇକି। ସେଇ ଦିନଠୁ ପୁରା ବିଜେପିରୁ ଏତେ ଦିନ ନବୀନ ପଟ୍ଟନାୟକ ଶାସନ କଲା ପରୁ ମୁଁ କେବେ କେଉଁଠି ଚେଞ୍ଜ ନ ହେଇକିରି ଏଇଥିରେ ରହିଲି। ଏଇ ମାନେ ତାଙ୍କର ପ୍ରଥମ ଆଶୀର୍ବାଦ ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ, ଯିଏ ଦେହତ୍ୟାଗ ସିନା କରିଯାଇଛନ୍ତି, କିନ୍ତୁ ସମସ୍ତଙ୍କ ଓଡ଼ିଶାରେ ଚହଳ ପକାଇ ଯାଇଛନ୍ତି। ତାଙ୍କ ଆତ୍ମା କେବେ ମରେନି, ଆତ୍ମା ଘୁରି ବୁଲିଲା। ସିଏ ଯେଉଁ ସଂକଳ୍ପ କରିକି ଯାଇଥିଲେ, ସେ ସଂକଳ୍ପକୁ ବଦ୍ଧ କରି ମାନେ ରଖିଲେ। ସିଏ କହିଥିଲେ ଦିନେ ନା ଦିନେ ମୁଁ ଓଡ଼ିଶାକୁ ବିଜେପିର ଇଏ କରିବି। ମାନେ ଚାରିଜଣ ଲୋକ ଏଠି ଧର୍ମ ମାନେ ଦେବେନ୍ଦ୍ର ପ୍ରଧାନ, ସେଠି ରହିଲେ ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ, ଏମିତି ଆହୁରି କେତେ ଜଣ ରହିଲେ। କିନ୍ତୁ ଯେମିତି ମହାଭାରତରେ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ଉତ୍ତରାୟଣ ହେଲେ ମୁଁ ଦେହତ୍ୟାଗ କଲେ ମୁଁ ସ୍ୱର୍ଗରେ ବସିବି, ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ସିଏ ବି କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ବି ମାନେ ପ୍ରତିଜ୍ଞା କରିଥିଲେ ଯେତେବେଳେ ଓଡ଼ିଶା ବିଜେପିର ପୁରା ଏକଛତ୍ର ରହିବ ସେତେବେଳେ ମୁଁ ହିଁ କେନ୍ଦ୍ରରେ ରହିବ, ଏଠି ରହିବ, ମୁଁ ସେତେବେଳେ ଦେହତ୍ୟାଗ କରିବି। ସେଇ କାରଣ ବୋଧେ ମୁଁ ଭାବୁଛି ଯେତେବେଳେ ଏକଛତ୍ର ହେଇଗଲା ତାପରେ ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିସାରିଲା ପରେ ଯେମିତି ମହାଭାରତର ସାରଥୀ ଅର୍ଜୁନଙ୍କୁ ଯୋଦ୍ଧା ବିଚାର କରିଥିଲେ, ସେମିତି ତାଙ୍କର ସନ୍ତାନକୁ ଏମିତି ଇଏ କରିଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଇ ଖାଲି ଭାରତକୁ ନୁହେଁ ଭାରତ ବାହାରେ ବି ଚହଳ ପକାଇଛନ୍ତି। ଓଡ଼ିଶାକୁ ଏମିତି ଟେକ ରଖିଛନ୍ତି, ଅଲ୍ ୱାର୍ଲଡରେ ଚହଳ ପଡ଼ୁଛି। ଜଗନ୍ନାଥଙ୍କ ଧାମ ଏଠି ସମ୍ବଲପୁର, ଇଏ ଏମିତି ଆମର ଯେତେ ଧାମ ଅଛି ଏଇଟା ଏଇନେ ଓଡ଼ିଶାକୁ ନମ୍ବର 1 କରିବା ପାଇଁ ବସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁକରି ତାଙ୍କର ଦେହତ୍ୟାଗ ହେଲା ପରେ ବହୁତ ଦୁଃଖ ଲାଗିଲା। ମାନେ ଆମ ଓଡ଼ିଶାର ଜଣେ ବହୁତ ବିଜେପିର ଇଏ ହେଇଯାଇଛି, ତେଣୁକରି ବହୁତ ଦୁଃଖ ଲାଗୁଛି।
ତାମାନେ ବିଜେପିର ଜଣେ ବଡ଼ ନେତା ଚାଲିଗଲେ।
ବହୁତ ବଡ଼ ନେତା, ମାନେ ସେ ହେଉଛନ୍ତି ଓଡ଼ିଶାର ଫାଉଣ୍ଡର ମେମ୍ବର। ସିଏ ଯେମିତି ଛୋଟ ନୁହେଁ, ପୁରା ଓଡ଼ିଶାର ଫାଉଣ୍ଡର ମେମ୍ବର ହିସାବରେ ସେ ଚାଲିଗଲେ।
ଏ ଘଟଣାଟା କେତେ ତାରିଖରେ ଘଟିଲା?
17 ତାରିଖରେ ଆଜ୍ଞା। କାଲି ଅଛି ତାଙ୍କର ଦଶକ୍ରିୟା, ମାନେ 27 ତାରିଖ ତାଙ୍କର।
ଯେତେବେଳେ ଘଟଣାଟା ପ୍ରଥମେ ଦିନ ଶୁଣିଲ ସେଦିନ କେମିତି ଲାଗେ?
ସେତେବେଳେ ଶୁଣିଲି ମୋ ମନ କେମିତି ହେଇଗଲା। ମୁଁ କହିଲି ଆଜ୍ଞା ଏମିତି ଏତେ ଇଏ ହେଇଥିଲା। କିନ୍ତୁ ଏବେ ଆମର ଜିଲ୍ଲା କାର୍ଯ୍ୟାଳୟ ହେଲା, ଆମେ ବି ଏଇଠି ପୁଷ୍ପାଞ୍ଜଳି ଦେଇକି ଇଏ କରିଥିଲୁ। କିନ୍ତୁ ସେତେବେଳେ ବହୁତ ଦୁଃଖ ଲାଗେ, କିନ୍ତୁ ଏତେ ଦୁଃଖ ମାନେ ସହି ହେଉନି। ମାନେ ଆକ୍ଚୁଆଲି ବିଜେପିକୁ ଏତେ ଆତ୍ମା ତାଙ୍କରଠୁ ଜାଣିକିନି ମୋର ଟିକେ ଟିକେ ଧୀରେ ଧୀରେ ବିଜେପିରେ ବସିଛି। ମୁଁ ସେତେବେଳେ ଧର୍ମେନ୍ଦ୍ର ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ କିନି ଇଏ ଜାଣିନଥିଲି, ଖାଲି ଢେଙ୍କାନାଳ ଲୋକ ନାଁରେ ଜାଣିଥିଲି ବା ବିଜେପିର। ମାନେ ଯେତେବେଳେ ଏତେ ଏମିତି ହେଇଗଲା ଧୀରେ ଧୀରେ ସେଇ ଦିନଠାରୁ ବିଜେପିରେ ରହିଛି। ତାପରେ ରୁଦ୍ର ଭାଇ ସଦାବେଳେ ଏପଟେ ଯେତେବେଳେ ଯିଏ ମୋତେ ହିଁ ଦେଖା କରନ୍ତି, କୃଷ୍ଣ ଭାଇଙ୍କ ପାଖକୁ ଯେତେବେଳେ ଗଲେ ଅରୁଣ ଭାଇ ବୋଲି ଆସିକି ସଦାବେଳେ କୁହନ୍ତି।
ତ ଏଇ ଭିଡ଼ିଓଟି ଦର୍ଶକମାନେ ଦେଖିଲା ପରେ ଜାଣିପାରିବେ ଆପଣ ବିଜେପିରେ କେତେ ବର୍ଷ ରହିଲେଣି, ଆଉ ବିଜେପିକୁ କାହିଁକି ଭଲ ପାଆନ୍ତି, ଆଉ ଆମର ଦେବେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁରେ ଆପଣଙ୍କୁ କେତେ ଦୁଃଖ ଲାଗିଲା।
ଆଜ୍ଞା ବହୁତ ଦୁଃଖ ଲାଗିଲା ଆଜ୍ଞା। ଯେମିତି ଇଏ ଝଡ଼ି ପଡ଼େ, ସେ ଫୁଲ ପାଖୁଡ଼ା ଝଡ଼ି ପଡ଼ିଲା ପରି ଇଏ ହେଇଛି। ତେଣୁକରି ଯେହେତୁ ଦେହ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କଠୁ ବଳିଆନ ବଳିଆନ ସୃଷ୍ଟି କରିଦେଇଛନ୍ତି ଶିଷ୍ୟ। ମାନେ ଖାଲି ଜଣକୁ ଠିକ୍ କରିନାହାନ୍ତି, କୃଷ୍ଣ ପାତ୍ରକୁ କରିଛନ୍ତି, ରୁଦ୍ର ଭାଇଙ୍କୁ ଠିକ୍ କରିଛନ୍ତି, ଆହୁରି ବଡ଼ ବଡ଼ ଢେଙ୍କାନାଳରେ ପୁରା ଚାରିଆଡ଼େ ବିଛେଇ ଦେଇଛନ୍ତି। ପ୍ରକାଶ ମଙ୍ଗରାଜ, ସେପଟେ ଜେନା ବାବୁ, ଆମର ବହୁତ ଲୋକକୁ ମାନେ MLA ପାଇଁ ଏମିତି କରିଦେଇଛନ୍ତି, ସେ ଓଡ଼ିଶା ଏଇନେ ଭାଙ୍ଗିବାର ନାହିଁ ପୁରା କେତେ କାଳ ପାଇଁ, ମାନେ ଏମିତି ମଜବୁତ କରିଦେଇଛନ୍ତି।
ତାମାନେ ଆଗକୁ ବିଜେପି ଭାଙ୍ଗିବନି।
ନାଇଁ ଭାଙ୍ଗିବନି, ସିଏ ଏମିତି ବାଗେଇକି ଗଢ଼ିଛନ୍ତି, ତାଙ୍କ ଏମିତି କରିଛନ୍ତି, ସେ ତାଙ୍କଠୁ ସେ ଗୁରୁ ଯେମିତି ଶିଷ୍ୟଙ୍କଠୁ ବଳିଯାଏ ସେମିତିଆ ସିଏ କରିଛନ୍ତି। ତାଙ୍କ ପୁଅ ଯେଉଁମିତିଆ ସୃଷ୍ଟି କରିଛନ୍ତି, ତାଙ୍କ ବାପାଙ୍କଠୁ ସିଏ ବି ମାନେ ଆଗରେ ରହିବା ପାଇଁ ଚେଷ୍ଟା କରିଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଖୁବ୍ ସୁନ୍ଦର ଭାବରେ କହିଲେ ଏ କଥା, ବର୍ଣ୍ଣନା କଲେ।
ଆଜ୍ଞା ଆଜ୍ଞା
ମୋର ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ବିଜେପିକୁ ଭଲ ପାଆନ୍ତି ବା ଆପଣଙ୍କୁ ଭଲ ପାଆନ୍ତି, ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଭଲ ଲାଗିବ ଗୋଟେ ଲାଇକ୍ ମଧ୍ୟ କରିବେ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା।
ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିବେ ସବସ୍କ୍ରାଇବ୍ ମଧ୍ୟ କରିବେ।
ମୁଁ ଦେବେନ୍ଦ୍ର ପ୍ରଧାନଙ୍କ ପାଦ ତଳେ ସଦାବେଳେ ନମସ୍କାର ପୁଣ୍ୟ ରହି ପୁଷ୍ପାଞ୍ଜଳି ଅର୍ପଣ କରୁଛି ପ୍ରଭୁ।
ତ ନିହାତି
ତାଙ୍କର ସତ୍ ଜ୍ଞାନ ଆତ୍ମା ସଦାବେଳେ ଇଏ ଘୁରି ବୁଲୁଥାଉ, ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ଦେଇ ଘଣ୍ଟ ଗୁଡ଼ିଏ ରଖିଥାନ୍ତୁ।
ତ ବାଣିକି ଏଇଠି ବିରାମ ଦେବା, ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହେବ ଏଇଭଳିଆ ବାଟଘାଟରେ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିବା। ଆଉ କୁହ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅଲେଖ ଶରଣ।
ହଁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଲେ।